ଏହି ବର୍ଷ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଗୃହାରମ୍ଭ କରିପାରିବେ? ଅନେକ ବ୍ୟକ୍ତିଙ୍କ ପ୍ରଶ୍ନ ଥାଏ, ଏ ବର୍ଷଟି କ'ଣ ଆମ ପାଇଁ ଗୃହାରମ୍ଭ ପାଇଁ ଶୁଭ? ବନ୍ଧୁଗଣ, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଗୃହାରମ୍ଭ ପାଇଁ ଅତ୍ୟନ୍ତ ଅନୁକୂଳ ସମୟ। ଗୁରୁଶୁଦ୍ଧି ରହୁଛି। ଯେଉଁ ଦିନଟି ଆପଣ ଗୃହାରମ୍ଭ ପାଇଁ ନିର୍ବାଚନ କରିବେ ବା ନିର୍ଣ୍ଣୟ କରାଯିବ, ଆପଣ ନିଜର ଗୁରୁଶୁଦ୍ଧି ରହିଥିବ ଏବଂ ଚନ୍ଦ୍ରଶୁଦ୍ଧି, ତାରାଶୁଦ୍ଧିରେ ଶୁଭ ବାରରେ, ଶୁଭ ନକ୍ଷତ୍ରରେ, ଶୁଭ ତିଥିରେ ଆପଣ ଗୃହାରମ୍ଭ କଲେ ନାଗଶୁଦ୍ଧିରେ ଏହିପରି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଗୃହଟି ଯେପରି ଆରମ୍ଭ ହେବ, ସେହିପରି ଅଳ୍ପ ଅବଧି ମଧ୍ୟରେ ଆପଣ ଗୃହଟି ଶେଷ ହେବ। ବନ୍ଧୁଗଣ, ଏହା ଛଡ଼ା ଯଦି ଆପଣଙ୍କ ପାଖରେ ଅର୍ଥ ଥାଇ ମଧ୍ୟ କୌଣସି ଗୃହାରମ୍ଭ ପାଇଁ ବିଘ୍ନ ସୃଷ୍ଟି ହେଉଛି, ଆପଣ ପ୍ରତ୍ୟେକ ଦିନ ଗୋଟେ ଏକ ଡାଳିମ୍ବ ଗଛ ବୃକ୍ଷ ଗୁରୁବାର ଦିନ ଲଗାଇ ମଙ୍ଗଳଙ୍କ ସ୍ତୋତ୍ର ପାଠ କରନ୍ତୁ। ମଙ୍ଗଳ ହେଉଛନ୍ତି ଭୂମିର ଅଧିପତି, ଗୃହ ସୁଖର ଅଧିପତି ଏବଂ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କୁ ଆପଣ କ୍ଷୀର ଅର୍ଘ୍ୟ, ଧଳା ପୁଷ୍ପ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ଚନ୍ଦ୍ରଙ୍କର ଆଶୀର୍ବାଦରେ ଆପଣଙ୍କର ଶୁଭ ପ୍ରତ୍ୟେକ ଦ୍ରବ୍ୟ ପ୍ରାପ୍ତି ହୋଇ ଗୃହଟି ଆରମ୍ଭ ହୋଇଯାଇଥାଏ।